ଆମେ ବୁଲି ବୁଲିକା ଏତେ ହେଇଗଲା ଯେ ରାତି 10ଟା ହେଇଗଲା, ସବୁ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଛି। ଫାୟାରୱାର୍କସ୍ କ'ଣ ପାଇଁ ହଉଛି?
ହାଇ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ରୁହିକୁ ମୁଁ ସ୍କୁଲରେ ଛାଡ଼ିକି ଆସିଲି। ଆସିକି ଦେଖିଲା ବେଳକୁ ମା ଝିଅ, ମା ଆଉ ମାନେ ରୁଚି ଆଉ ମାହି ଘରେ ନାହାନ୍ତି। ଦେଖିଲା ବେଳକୁ ସେ ବାରିରେ ବୁଲୁଛନ୍ତି। ଦେଖିବା, ଏ ତମେ ବାରିରେ କ'ଣ ଝିଅ ଧୋଇକି ବାହାରି ବାରିରେ?
କାନ୍ଦୁଥିଲା, ତାକୁ ଟିକେ ବୁଲେଇବାକୁ ନେଇଆଇଛି।
ଗୁଡ୍ ଗୁଡ୍।
ବାରି ଦେଖ, ବାରି ଦେଖ।
ଗୁଡନାନୀ ବାରି ଦେଖୁଛି। ଗୁଡନାନୀ ମୁହଁଟା ଦେଖିବା। ଗୁଡନାନୀ ମୁହଁ ଦେଖ, ଗୁଡନାନୀ ଆମର।
କାନ୍ଦୁଛି ଖାଲି, କୋଳା ଖିଆ ହେଲାଣି, କୋଳା ଖିଆ। କେତେ ତାକୁ ଧରିବା କହିଲ, ଦିଟା ଲୋକ।
ଏ ତୁ 2 ମାସରେ କୋଳା ଖାଇ ଖେଳିଲୁ।
ହଁ, ଇଣ୍ଡିଆରେ ଥିଲେ 10 ଜଣ ଲୋକ ତାକୁ ଧରିଥାନ୍ତେ 24 ଘଣ୍ଟା। ଏଇଠି ଏମିତି ହେଲେ କେମିତି ହବ? ହଁ, ମାମା ବାପା ଟୋଟାଲ 2 ଜଣ। ହଁ, ଆଉ କାମ ଅଛି ନା ନାଇଁ? ଖାଲି ସବୁବେଳେ ଧରୁଥିବେ, ଥୋଇଲା ମାନେ ଏ।
ଆଉ ଗୁରୁନାନୀ, ଗୁଡ୍ ମର୍ଣ୍ଣିଂ ଗୁରୁନାନୀ।
ହଁ।
ଆଜି କେତେ ସକାଳୁ ଉଠିଥିଲ?
Good morning. Smile ଦେଇଦେଲା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଗୁରୁନାନୀ, ଗୁରୁନାନୀ।
ହାଇ ଫ୍ରେଣ୍ଡସ୍, ତ କ'ଣ ହେଲା କି ମାହି ସହିତ ବହୁତ ବିଜି ରହିଯାଉଛି। ସେ ଯେଉଁ ମେଳା ବୁଲି ଯାଇଥିଲୁ, ତାର ଭିଡ଼ିଓଟା ଏଡ଼ିଟ୍ କରିକି ଦେଇପାରିଲିନି କାଲି, କାରଣ
ଟିକେ ରୁହ, ରୁହ। ଦେଖ, ପଛପଟେ ସେଇଠି ଗୋଟେ ଆମର ଲାଉ ଦେଖାଯାଉଛି, ସେଇଟା ନେଇନୁ, କେତେ ବଡ଼ ହେଇଛି।
ସେଟା ଲାଉ ନୁହଁ, ପାଣି କଖାରୁ।
ଆଉ ଗୋଟେ ଗଛ, ପାଣି ଆଉ ଗୋଟେ ଗଛ ହେଇଛି କି?
ସେଟା ଆମର କେଦାରଙ୍କ ବାରିଆଡ଼ୁ ଆସିଛି, ମୁଁ ସେଟା
କେତେ ଗୋଟେ ହେଇଛି ଏଇଟା? ଏଇଟା ବୋଧେ 10 ଜଣ ଖଣ୍ଡେ ଖାଇବେ।
ପାଣି କଖାରୁଟା।
ମାନେ ଗୋଟେ ୱିକ୍ ପୁରା ଖାଇଲା ଭଳିଆ ହେଇଛି। ହଁ।
ତ ଭିଡ଼ିଓଟା ଆକ୍ଚୁଆଲି ଏଡ଼ିଟ୍ କରିପାରିଲିନି, କାଲି ଦେଇପାରିଲିନି। ମାହି ଆଉ ରୁହି ସହିତ ସତରେ ଜମା ସମୟ ମିଳୁନି। ରୁହିର ସ୍କୁଲ ବି ଷ୍ଟାର୍ଟ ହେଇଗଲାଣି, ଆଉ ରାତିରେ ଜଲ୍ଦି ନ ଶୋଇଲେ ସକାଳୁ ଉଠି ହେଉନି। ତାକୁ ବି ଉଠେଇବାକୁ ଅଛି, ତାର ପଢ଼ା ବି ଦେଖିବାକୁ ପଡ଼ୁଛି। ଆଉ ମାହି ସହିତ ଜମା ସମୟ ହେଉନି ସବୁ କରିବାକୁ, କେହି ତ ହେଲ୍ପ ନାହାନ୍ତି ଏଠି। କିନ୍ତୁ ଆଜି ସେ ଭିଡ଼ିଓଟା ଦେବି। ଏମିତି ବଢ଼ିଆ ବୁଲା ହେଲା ଯେ ବୁଲି ବୁଲିକା ଆମେ କହୁନ କ'ଣ ହେଲା ବୁଲି ବୁଲିକା?
ବୁଲି ବୁଲିକି, ବୁଲି ବୁଲି କ'ଣ ହେଲା? ବୁଲି ବୁଲି
ମେଳା ବୁଲିକି କ'ଣ ସବୁ ହେଲା ଟିକେ କୁହ ଟିକେ।
ମେଳା ବୁଲିବାଟା ଏକ ତ ଲେଟ୍ରେ ଷ୍ଟାର୍ଟ କଲେ ଯିବା। ମାନେ ଏଠି ମାନେ ଆମର କ'ଣ ଏଠି ମାନେ ରାତି 10ଟା ହେଲା ପରେ ବି ମାନେ ଢାବା ଫାବା ଖୋଲା ଥିବ। ଗୋଟେ ନାନ୍ ଆଉ ଯେଉଁ ଚଣା ମସଲା ନହେଲେ ଚିକେନ୍ ଫିକେନ୍ ଖିଆ ହେବ, ରାଇଟ୍? ରବିବାର ହେଲେ। ଏଠି ତ 10ଟା ପରେ ପ୍ରାୟ ସବୁ ଦୋକାନ ବନ୍ଦ। ତ ମାନେ ଯେଉଁ ଫାଷ୍ଟ ଫୁଡ଼ ଆଉ ତ ମାନେ
ଆମେ ବୁଲି ବୁଲିକା ଏତେ ହେଇଗଲା ଯେ ରାତି 10ଟା ହେଇଗଲା, ସବୁ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଛି। ସେଠି ଯେଉଁ ରେଷ୍ଟୁରାଣ୍ଟଟା ବି ଥିଲା, ତା ଏଣ୍ଟ୍ରି ବି ବନ୍ଦ ହେଇଯାଇଥିଲା।
9ଟା ବେଳେ, ହଁ। ତାପରେ ଫାଇନାଲି ଆମେ ଭାବିଲୁ ମ୍ୟାକଡୋନାଲ୍ଡରେ ଖାଇବୁ। ମ୍ୟାକଡୋନାଲ୍ଡରେ ଖାଇବା ଡିନରରେ ରୁହି ରାଜି ଥିଲା, ବଟ୍ ସମହାଉ ଆମେ ଓକେ ନାହିଁ କି ଘରେ ମାନେ ଆଜି ତାପରେ ଡିସାଇଡ଼ ହେଲା କି ମାନେ ମାଛ ଖିଆ ହେବ।
ତ ଫାଇନାଲି ଘରେ ଆସିକି ଲେଟ୍ ନାଇଟ୍ରେ ପୁରା ଫିସ୍ ରୋଲ୍ ବନିଲା, ଖିଆ ହେଲା। ମାନେ ଏମିତି ଅଖିଆ ଅପିଆ ଆମର ମେଳା ବୁଲା ହେଲା ଯେ ପୁରା ଖଣ୍ଡଗିରି ମେଳା ବୁଲା ସହିତ ସମାନ। ସେଠି ବଢ଼ିଆ ରାଇଡ୍ସ ଗୁଡ଼ାକ ସବୁ ଥିଲା।
ରାଇଟ୍ସ ଆମେ ସବୁ କରିପାରିଲୁ, ଆଉଥରେ ବି ଯିବୁ। ତ ତାଙ୍କ ସାଙ୍ଗେ କଥା ହେଇକି ଆଉ ଗୋଟେ ଦିନରେ ପାସ୍ ବି ଆଣିଛୁ।
ଅଲମୋଷ୍ଟ ମାନେ ଖଣ୍ଡଗିରି ମେଳାରେ ଯେଉଁ ସବୁ ରାମଦୋଳି, ବୋଟ୍, ସେଇ ସବୁ ରାଇଡ୍ ଥିଲା। ଆଉ କେତେଟା ସ୍କାରି ରାଇଡ୍ ଥିଲା ଯୋଉଟାକି ଖଣ୍ଡଗିରି ମେଳାରେ ନଥାଏ ନା?
ନା, ସେ ସବୁ
ସେ ଯୋଉ ବୁଲେଟ୍ ଆଉ ଇଏ ରୋଲର କୋଷ୍ଟର କେତେଟା ଏକ୍ସଟ୍ରା ଏକ୍ସଟ୍ରା ଥିଲା, ଯୋଉଟାକି ଖଣ୍ଡଗିରି ମେଳାରେ ପଡ଼ିନଥାଏ। ଏଇ ବର୍ଷ ଖଣ୍ଡଗିରି ମେଳା ମୁଁ ଯାଇଥିଲି ଆଉ ନା, ଆ ପୂର୍ବ ବର୍ଷଟା ଯୋଉଟା।
ଏ ବର୍ଷ କୋଭିଡରେ? 2020।
20ରେ ତ ଆମେ ଆସିଲେ ମାର୍ଚ୍ଚ, ତା ପୂର୍ବରୁ ଯୋଉଟା।
20 ଯାଇଥିଲେ।
ତ ଖଣ୍ଡଗିରି ମେଳାରେ ସବୁ ଦୋଳିରେ ବସିଥିଲି, ମାହି ନଥିଲା, ରୁହି ମୁଁ ଆଉ ବସିଥିଲି।
ରୁହି ବସିଥିଲା, ହଁ, ରୁହି ବସିଥିଲା।
ଏଇ ଖଣ୍ଡଗିରି ମେଳା କଥା କହୁ କହୁ ମନେ ପଡ଼ିଗଲା, ତମେ ଯୋଉ ଏତେ ରାତି ପୁଣି ଯାତ୍ରା ଦେଖିଛ ଗୋଟେ ଖଣ୍ଡଗିରି ମେଳାରେ।
ଯାତ୍ରା ତ ମାନେ କୋଭିଡ ଯୋଗୁଁ ତ ମାନେ ଯାତ୍ରା ଇଣ୍ଡଷ୍ଟ୍ରି ପୁରା ବର୍ବାଦ ହେଇଗଲାଣି। ମାନେ କ'ଣ ହବ ଜଣା ନାହିଁ, ତ ଯାହା ହବ ଆଉ।
ମାନେ ଗୋଟେ ଯୋଉ ଖଣ୍ଡଗିରି ଯାତ୍ରା ଏତେ ଦେଖିଛ, ଗୋଟେ ଡାଇଲଗ ଗୋଟେ ହେଇଯାଉ, ବହୁତ ଦିନ ହେଲାଣି।
ନାଁଟା ତ ହେଲେ ରୁଚି, ହଁ, ନାଁଟା ତାହେଲେ ମାହି। ଯାତ୍ରା ହେଲେ ସକାଳୁ ସକାଳୁ ଶୁଣିବୁ। ମାନେ ସ୍ତ୍ରୀର ମାନେ ୟୁଏସ୍ଏ ହେଇକି ମୋ ସ୍ତ୍ରୀର ଡିମାଣ୍ଡ ଯାତ୍ରା ଶୁଣିବ। ମାନେ ଏଟା ଯୋଡ଼ି ପୁରା ଅଲଗା ପ୍ରକାର ଯୋଡ଼ି। ଆପଣଙ୍କୁ ଦେଖି ଲାଗୁଥିବ ଯେ ପୁରା ହଲିଉଡ଼ ଗୀତ ଶୁଣୁଥିବ ଇଏ, ମାନେ ବଲିଉଡ଼ ଗୀତ ଶୁଣୁଥିବ। ତାକୁ ପୁରା ପକ୍କା ଓଡ଼ିଆ କରାହେଇଛି। ଯାତ୍ରା ବି ଡାଇଲଗ ଶୁଣିବ। ହଉ ଶୁଣ, ଭଲକୁ ଭଲ କହିବାଟା କ'ଣ ଭୁଲ?
ଭେ, ଏଇଟା କହିଲନି ତ। ତ ଚାଲନ୍ତୁ, ଆପଣଙ୍କୁ ସେ ମେଳା ବୁଲାଟା ଦେଖାଉଛୁ।
ରୁଚି ଘରିକା ଯାଇଛନ୍ତି ଏବେ ସେ ରାଇଡ୍ ରୁଚିର ରୁହିର। ସେ ବୋଧେ ଆଉ 2-3 ଘଣ୍ଟା ରାଇଡ୍ ବୁଲି ବୁଲି କରିବେ। ମୁଁ ଝିଅ ଦୁଇଟା ଅଛି।
ପାଖରେ ଗୋଟେ ମାନେ ଷ୍ଟାରବକ୍ସ କଫି, ସେଠି ମୁଁ ସେ ସୁବୀର ସାଙ୍ଗେ ଆଇଛି। ସେ ଯିବ, ମୁଁ ଏଠି ଠିଆ ହେଇଛି।
ଏକ୍ସାଇଟେଡ୍? ଲାଇନରେ ଛିଡ଼ା ହେଇଛୁ। ରୁହୁ, ରୁହୁ। What?
Ruhi, are you going ride? ଏପଟ ଲାଇନ୍ ଛିଡ଼ା ହେଇଛ ଭାଇ। ଲାଇନ୍ ମାନେ ଏ ଡଙ୍ଗା ଦୋଳି ପାଇଁ ଏତେ line. Are you guys ready? ଭାଇ, ସେଠି ଆରାଧନା ଆଣ୍ଟି ପାଖରେ ଅଛି। ହଁ, ସବୁ କରିବ, ସବୁ କରିବ, ହେଲା।
45 ମିନିଟ୍ ଗୋଟେ ଲାଇନ୍ ଲାଗୁଛି।
ରୁହି, don't, Ruhi tired ହେଇଯାଉଛି କି?
ସେ ମଝିରେ ବାହାରି ପଳେଇବ।
ରୁହି, ରୁହି, ଶୁଣୁ ଶୁଣୁ, ଆଇସ୍କ୍ରିମ୍ ପରେ ଆଉ କିଛି ଖାଇଲା ପରେ କହିବ। We have 3 hours to play everything. You have 3 hours. You can go all the rides. Okay?
ଏବେ ଆମ ଟର୍ନ। ରୁହି, ଏବେ ଏଇଥିରେ ବସିବାକୁ ଯାଉଛେ। ଏପଟେ ଏମିତି ପାଣି।
ଭାଇ ଆମର ଏଠି ଶୋଇଛି ତାର ସମୟ। ଗୁର୍ନାନୀ, ଗୁର୍ନାନୀ, ଗୁର୍ନାନୀ। ଏମିତି ଅଛି ଏଟା, ଏମିତି ଅଛି ଛୁଆଙ୍କ ରାଇଡ୍। ଆଉ ଭାଇ, ଯଦି ଟେନସନ୍ କାଇଁ ଅନେଇଛୁ? ଦିଦି, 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 ଦିଦି ରାଇଡ୍ କରୁଛନ୍ତି।
Si quieres sacar Plus este regreso a clase.
ରୁହିର ତା ମାମାର ସେ ରାଇଡ୍ ବସିଛନ୍ତି। କୋଉଠି ଅଛି ରୁହି? ବୁଲିଲାଣି।
କଣ ତୁ କହୁଥିଲୁ ମଜା ଆସିବ? Dizzy? It's okay, it's okay. ବେଶୀ ଡର ଲାଗିଲା ଆଇସ୍ କ୍ଲୋଜ୍ କରିବୁ, ନହେଲେ ଆଇସ୍ ଅନେଇଲେ ଫନ୍। ବାପା କହୁଛି ହାତ। It's okay, it's okay, it's okay. Don't fear. ବନ୍ଦ କରିଦେ, ବନ୍ଦ କରିଦେ କ୍ୟାମେରା।
ଭାଇ ଶୋଇଛି ଆମର ଏଠି। ଏଠି ଛୁଆମାନେ କେମିତି ବବଲ କରୁଛନ୍ତି। What is that? Bubbles? You have bubbles? ଛୁଆମାନେ ବବଲ କରୁଛନ୍ତି। Okay, good job. Very, very good. Wow. Okay. Okay, good job. ଛୁଆମାନଙ୍କ ଗୋଟେ ଖୁସି ଆଉ। Good job, good job.
Fireworks କ'ଣ ପାଇଁ ହଉଛି?
So many fireworks.
କ'ଣ ପାଇଁ? Labour day.
Oh, Labor Day.
ଏବେ ଏଇ ରାଇଡ୍ରେ ବସିବା।
ଫ୍ରେଣ୍ଡସ୍, ଆଜି ରାତିରେ ଡିନରରେ ବନିବ ଫିସ୍ ରୋଲ୍। ଫିସ୍ ରୋଲ୍ ପାଇଁ ଏଠି ନିଆହେଇଛି ଫିଲେଟ୍ ଫିସ୍, ଯେଉଁ ମାଛରେ କି କଣ୍ଟା ନାହିଁ। ସେ ମାଛକୁ ଏବେ ତେଲ ଗରମ କରିକି ଭାଜିଦେବା। ଭାଜି ସାରିକି ଆଳୁ ସିଝେଇକି ରଖିଛି, ତା ସହିତ ଏଇ ଯେଉଁ ମାଛ ଭଜାକୁ ସ୍ମାସ୍ କରିଦେବି। ତାପରେ ଆମେ ଆ ଦେହରେ ଟିକେ କେଚଅପ୍ ପକାଇ ଦେଉଛେ, ଟମାଟୋ ସସ୍ ପକାଇକି ଗୋଳେଇଦେବା। ଆଉ ପରିବାରେ ବନ୍ଧାକୋବି, ଆଉ ଗାଜରକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ଆଉ ଅଣ୍ଡା ଦରକାର। ତ ଏବେ କଞ୍ଚା ଲଙ୍କା, ଗାଜର ଆଉ ବନ୍ଧାକୋବି ଟିକେ ପ୍ୟାନ୍ରେ ଭାଜିଦେବା। ଆଉ ଆ ଦେହରେ ପକାଇବା ଟିକେ ଗୋଲମରିଚ ଗୁଣ୍ଡ ଆଉ କେଚଅପ୍, ଟମାଟୋ ସସ୍ ପକାଇକି ଆକୁ ଗୋଳେଇଦେବା। ଆଜିର ଫିସ୍ ରୋଲ୍ଟା ମୁଁ ସିମ୍ପଲ୍ ରୁଟିରେ କରିବାକୁ ଯାଉଛି, ମଇଦା ୟୁଜ୍ କରୁନି ଟିକେ ହେଲ୍ଦି ରଖିବା ପାଇଁ, ବଟ୍ ଆପଣଙ୍କ ୱିଶ୍ ଅନୁସାରେ ଆପଣ କରିପାରିବେ। ତ ଆ ଦେହରେ ଏବେ 2ଟା ଏଗ୍ ୟୁଜ୍ କରିକି ଦୁଇପଟ ସାଇଡ଼୍ରେ ଆକୁ କାଢ଼ିଦେବା। ଆଉ ଟିକେ ଲୁଣ ପକାଉଛି। ତାପରେ ଆମର ଯେଉଁ ଫିଲିଂ ବନେଇଥିଲେ ଭେଜିଟେବୁଲ୍ର, ସେଇଟା ଦେବା। ଆଉ ଫିସ୍ ଆଉ ପଟେଟୋ ଯେଉଁ ସ୍ମାସ୍ କରିକି ରଖିଛେ, ସେଇଟା ବି ଆ ଦେହରେ ଫିଲିଂ ଦେଇଦେବା। ଆଉ କିଛି ପିଆଜ, କଞ୍ଚା ଲଙ୍କା କାଟିକି ଆ ଭିତରେ ଦେବା। ଆଉ ଲେମ୍ବୁଟା ଲାଷ୍ଟକୁ ଚିପୁଡ଼ିକି ଆକୁ ରୋଲ୍ ବନେଇଦେବା। ବହୁତ ହି ୟମି ଲାଗିବ।
Roll ready.
ଆଜି ପୁରା ମସ୍ତ ରୋଲ୍ ବନିଛି।
Fish roll.
Fish roll ଏଇଟା ଫାର୍ଷ୍ଟ ଆମେ କଲିକତାରେ ଖାଇଥିଲେ ନା?
କଲିକତା ଗୋଟେ ଆକ୍ଚୁଆଲି ଆଡଭାଣ୍ଟେଜ ଫିସ୍ ରୋଲ୍ ଆମେ ଆଗରୁ ମାନେ ଓଡ଼ିଶାରେ ବି ଖାଇନଥିଲୁ।
ଆମେ ଖାଇନଥିଲୁ।
ଓଡ଼ିଶାରେ ଏବେ ବୋଧେ ବନିବନି, ମୁଁ ଜାଣିନି। ମଟନ୍ ରୋଲ୍, ଚିକେନ୍ ରୋଲ୍ ତ ମାନେ ଫିସ୍ ରୋଲ୍ ବୁଝିଲ।
ମସ୍ତ।
ତୁମର ରାଗ ପକା ହେଇନି। ହଉ, ଚାଲ ଖାଅ।
Don't forget to like, share and subscribe to our channel. And don't forget to press the bell icon.